ଏତେ
କିନ୍ତୁ ଆମେ ତାଙ୍କୁ ପୁରା 7 12 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ରୋଲ୍ସ ରଏସ୍ ର ଘୋଷ୍ଟ।
ଆସିବନି, ମୋମେଣ୍ଟସ୍ କେବେ ବି ଆସିବନି। ସେଇ ରିଜନ୍ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ ରିସେଣ୍ଟଲି। ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ୍ ଦେବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ୍ ଦେବି। ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ଟିକେ
ମ୍ୟାରେଜ ତ ସରିଯାଇଛି, ସୁମାଲିନ ହନିମୁନ ପାଇଁକା କୋଉ ପ୍ଲେସକୁ ଚୁଜ୍ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି। It's not ସୋମାଲିନ।
ସୁମାଲି।
ସୋମାଲିନ ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା। କିନ୍ତୁ ଆମର ହ୍ୟାଶଟ୍ୟାଗ ହଉଛି ସୁମାଲିନ। ହଁ, କଣ ପଚାରିଲେ?
ସୀମା,
ସରି।
ହନିମୁନକୁ
ହନିମୁନ ପାଇଁ କୁଆଡେ ପ୍ଲାନ୍?
ହଁ, ସେଟା ବି କହିବି, ସେଠି ଯିବେ।
ଏଟା ପାଖରେ ଧରିବ।
ମ୍ୟାଡାମ,
ହନିମୁନର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜ କନଫ୍ୟୁଜରେ ଅଛୁ।
ହନିମୁନ ପାଇଁ ଆକ୍ଚୁଆଲି ଫାଇନାଲ କରିପାରୁନୁ, କାହିଁକି ନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡ଼ିଛି।
ଏଇନା କହୁଛ
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଘରକୁ ଜାଗାକୁ ଯିବୁ, କୁଆଡେ ଯିବୁ,
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ ପାଇଁ, କୋଉ ଜାଗା?
ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
କୋଉ ଜାଗା ଯିବା ପାଇଁ ଚୁଜ୍ କରିବେ ମ୍ୟାଡାମ?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକି ନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡିଲ ମିଡିଲ, ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ଆଚ୍ଛା, ପ୍ରଥମ ଦିନ କେମିତି କଟିଲା?
ବହୁତ ବଢିଆ, ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି।
ସୀମା, ଦେଇଦିଅ, ଦେଇଦିଅ, ଦେଇଦିଅ।
ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ୍ କରିବାକୁ ପଡେ, ସେତିକି ଦରଜ ହେଇକି ଥିଲା।
ବାଇଟେଡ ବୁମଟା ଧରୁନ ଟିକେ। Thank you, thank.
ତମର ଅଲଗା କମ୍ପାନୀ ଅଧା।
ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଆଉ
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପ୍ଲିନକୁ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଛଳ ଛଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଏ।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ, ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ କଥା।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ୍ ଆସିନି।
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଙ୍ଗ ଅଛି ବହୁତ ସାରା ଟାଇମ୍।
ପେଣ୍ଡିଂ ଅଛି,
ଆଉ ସରପ୍ରାଇଜଟା ଫେଜ୍ ବାଇ ଫେଜ୍ ମୁଁ ଦେବି।
ମୋ ୟୁଟ୍ୟୁବରେ ଦେଖିବେ।
ଭଗବାନ ଦି ଜଣ କେମିତି ପୁରା ଏମିତି ଯୋଡି କେମିତି ବନେଇଦେଲେ ହଠାତ୍ ଯେ ଆଉ କଣ ଆପଣ ଦି ଜଣ ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ କହିଲେ ଅତ୍ୟୁକ୍ତି ହବନି।
କେମିତି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେ ଭାବୁଛି ଆଉ ହବନି। Thank you, thank you so much. ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ।
ସେ ଜାଣି ସାଣି ତମେ ଜାଣିନ।
And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ୍ ପାର୍ଟିକୁ। ପ୍ଲିଜ୍ ଏନ୍ଜୟ, ଆରାମସେ ପେଟ ଭରିକି ଖାଇବେ ଆଉ।
କଣ କଣ ଆଇଟମ କରିଛନ୍ତି ଟିକେ କହିଲେ?
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ଆଇଟମ୍ ଭାଇ, ମୁଁ ରିସେପସନ୍, ମୁଁ ତ କନ୍ୟା, କଣ କଣ ଆଇଟମ୍ ଅଛି କହିଲ?
ଆଇଟମ୍ସ ମାନେ ନର୍ମାଲି ଆମ ଓଡ଼ିଆ
କଣ କଣ ଆଇଟମ ଅଛି କହିବେ?
ହଁ
ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ।
ହଁ, ଏଇଟା ମୁଁ ଜାଣିଥିଲି କି ପଖାଳ
ଭାଇ, ପଖାଳ ଅଛି?
ପଖାଳ ଶୀତ ଦିନରେ ଯଦି ଖାଇପାରିବ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଭାଇ ଶୀତ ତଣ୍ଟି ବସିଯିବ। କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ଶ୍ୱଶୁର ଘରେ ପ୍ରଥମ ଖାଇବା କଣ ଥିଲା ମ୍ୟାଡାମ?
ମୁଁ
ସେ ବନେଇ ନଥିବେ ତ? ବନେଇଛନ୍ତି?
ନାଇଁ,
ନା, କଣ
ଖାଇବା ଏପଟେ କଣ
ବନା ହେଇନି।
ଖାଇଥିଲେ?
ଖାଇଛି?
ଆଜ୍ଞା,
ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଆରେ ବା, ଓକେ, thank you.
ଠିକ ଅଛି,
Fans ମାନଙ୍କୁ କିଛି
ସୁମନ, ମୋର ଗୋଟେ କ୍ୱେଶ୍ଚନ ରହିବ ଯେ ଆପଣ ପ୍ରାୟ ଟାଇମ୍ କହୁଥିଲେ ଯେ
ଫ୍ୟାନ୍ସ
ଖାଇଲା ଆଉ
ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ ଯେ ମତେ ବାହାଘର ବାହାଘର ଭଳିଆ ଲାଗୁଛି, ତ ଏବେ ଫାଇନାଲି ଆପଣ
ଖାଇଲା।
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମତେ ଦେଖିଥିବେ ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତର ତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତଶିଷ୍ଟ, ମାନେ ଆଜ୍ଞା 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 ଏକଦମ। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି ନା ନା ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ୍ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ କାଳେ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହସୁଛି, ବାବା ଆହୁରି ଫନି। ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ଆଡଜଷ୍ଟ କରିବାକୁ ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି, ଅଲରେଡି ମ୍ୟାନେଜ ହେଇଗଲିଣି।
ହେଇ ସାରିଲାଣି ସବୁ କିଛି।
ଆଚ୍ଛା, ସୁମନ ଅନମ୍ୟାରିଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିବେ, ତ ଏବେ ସେ ମ୍ୟାରିଡ।
ତ ଭାଇ
ଏବେ ବି ରଖ ଭାଇ, କ୍ରସ୍ ରଖିବାରେ କଣ ଅଛି? କ୍ରସ୍ ମୁଁ ଏବେ ହ୍ରିତିକ ରୋଶନ ବି ବାହା ହେଇଥିଲେ, ବଟ୍ ହ୍ରିତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରସ୍। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ ରଖ, ଯାହାର ଛାଡ଼ିଯିବ ଛାଡ଼ିଯିବ, ମୁଁ ଆଉ କଣ ଲଗେଇ
ଜଣ ଜଣଙ୍କର ମନ ଛାଡିଯାଏ ନା ବାହାଘର ପରେ।
ଛାଡିଯିବ, ଆଉ କଣ କରିବ, ସେଥିରେ ଆଉ କିଛି ହେଇପାରିବନି।
ପାରିବି? କିନ୍ତୁ ଯୋଉମାନେ ଆଙ୍କ ଉପରେ ବି କ୍ରସ୍ ରଖିଥିଲେ ରଖ। ସାପ୍ଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପ୍ଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ
ଓ ମାଇ ଗଡ୍, thank you.
ଦି ଜଣଙ୍କର ମାନେ ଆଗକୁ
Thank you.
ତାଙ୍କ ମନ ଭରିନି, ତମେ thank you କହୁଛ, ପଚାର ଭାଇ।
ଫିଲ୍ମ ଆସିବ ନା?
ଫିଲ୍ମ
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ, ଯଦି ସେମାନେ ଏ ଯୋଡିକୁ ନେଇକି କରିବା ପାଇଁ
ଏକ୍ଜାକ୍ଟଲି
ଆପଣଙ୍କ
ଆଜି ଯଦି କିଏ ଆସୁଛନ୍ତି,
ଚାହିଁବେ।
କିଛି ଗୋଟେ ଗୀତ ଆସୁଛି?
ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ ହେଲା।
ଆପଣ ପଚାରନ୍ତୁ, ହଁ, ବେଟର ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ହଁ, ଏବେ ତ ଫିଲ୍ମ କଲେ ମିଶିକି ହିରୋ ହିରୋଇନ ହିଁ କରିବେ ନା ଆପଣ?
ନା ନା, ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ, ନା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ ନୁହଁ।
ସିଏ ସବୁ କାମ ପାଇଁ ଓପନ୍ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ୍ ଅଛି। ସବୁ ଅଦର ଆକ୍ଟର୍ସ ମାନଙ୍କ ସହିତ ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ, ନାହିଁ କି ଆମେ ମିଶିକି ହିଁ କାମ କରୁ।
ଭାଇ କଣ ଡିମାଣ୍ଡ ନେଲେ?
ଡିମାଣ୍ଡରେ ମୁଁ ବାସ୍ କହିଲି, ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
ଓ।
ଏତେ
କିନ୍ତୁ ଆମେ ତାଙ୍କୁ ପୁରା 7, 12, 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ଆଚ୍ଛା। ଆଚ୍ଛା।
ରୋଲ୍ସ ରଏସ୍ ର ଘୋଷ୍ଟ।
ଦେବସେନାକୁ ପାଇଲା ପରେ ଆଉ କଣ ବାହୁବଲି ଆଉ କଣ ଚାହିଁବ କି?
ବାସ୍, ସହି ପକଡ଼େ ହୈ।
ଦେବସେନା ଯେତେବେଳେ ମିଳିଛି, ଆଉ ବାହୁବଲି କଣ ଦରକାର?
ବାସ୍, perfect.
ବାସ୍ ବାସ୍, Thank you, thank you so much.
Thank you, thank you madam,
Thank you so
ଆପଣମାନେ
thank you.
much.
ଖୁସି ତ?
ଆଜ୍ଞା, ଆମେ ଆପଣ ନବୀନ ବାବୁର ଡାଇଲଗଟା କହିଦେଲେ ଆଉ।
ବାସ୍।
ବାକି
ଗୋଟେ ଗୀତ ଡେଡିକେଟ ପ୍ଲିଜ।
ତଣ୍ଟି ଶୁଭୁଛି ଆମର?
ହଁ,
ପ୍ଲିଜ ପ୍ଲିଜ, ଗୋଟେ
ଗୋ ଗୋ।
ତୁମେ ହିଁ ସ୍ୱର୍ଗ ମୋର ପ୍ଲିଜ।
ଗୋଟେ ଗୋଟେ ଧାଡି ହେଲେ ଚଳିବ।
ମୁଁ ଗାଇବି, ଏ ମାଇକ୍
ନାଇଁ,
ଚଳିବ।
ଦୂରେଇକି ରଖ, ଫାଟିଯିବ।
ଯୋଉଟା କି ଯୋଉ ମୁଁ ଗୋଟେ ଛୋଟ, ଯେହେତୁ ମୋର ବି ତଣ୍ଟିଟା ଭଲ ନାହିଁ, ବଟ୍ ଆମ ଯୋଡ଼ିକୁ ପ୍ରଥମରୁ, ଯୋଉଠୁ ଆମ ଯୋଡ଼ି ଭାଇରାଲ ହେଇଥିଲା ପ୍ରଥମ ଶୋରୁ, ଆମ ଶୋର ଯୋଉ ଗୀତ ଥିଲା, ଯୋଉ ଗୀତକୁ ନେଇକି ପ୍ରଥମେ ଲୋକମାନେ ଆମ ଜଣକୁ ଭଲ ପାଇଥିଲେ, ରାଜ ଉଆସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ।
ହେଲା।
Thank you.